44 ଲକ୍ଷରେ ସରପଞ୍ଚ ପଦ ହେଲା ବିକ୍ରି। ବଲାଙ୍ଗୀର ପୁଇନ୍ତଳା ବ୍ଲକରୁ ସାଂଘାତିକ ଅଭିଯୋଗ। 4 ଜଣ ଆଶାୟୀ ଡାକିଥିଲେ ନିଲାମୀ। ଅଭିଯୋଗକୁ ଖଣ୍ଡନ କଲେ ଗ୍ରାମବାସୀ। ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଲେ ରାଜ୍ୟ ନିର୍ବାଚନ କମିଶନ। ପ୍ରଥମ ଦିନରେ 8772 ପ୍ରାର୍ଥୀ କଲେ ନାମାଙ୍କନ। କେନ୍ଦ୍ରାପଡ଼ା ରାଜନୀତିରେ ଅଙ୍କକଷା। ବିଜେଡିକୁ ଅଡୁଆ ଦଳୀୟ କନ୍ଦଳ। ବିଜେପି ପାଇଁ ପ୍ରଭାରୀ ରହିବେ କି ବୈଜୟନ୍ତ? କଂଗ୍ରେସ କ୍ୟାମ୍ପ ଉପରେ ନଜର। ସେପଟେ ପଞ୍ଚାୟତ ପ୍ରଚାରରୁ ଧର୍ମେନ୍ଦ୍ର ଦୂରେଇ ରହିବା ନେଇ ବଢ଼ିଲା ଚର୍ଚ୍ଚା। କରୋନାକୁ ନେଇ ଭଲ ଖବର। ଦିଲ୍ଲୀ, ମହାରାଷ୍ଟ୍ର ଭଳି ରାଜ୍ୟରେ କମୁଛି ଆର୍ ଭ୍ୟାଲ୍ୟୁ। ଜଣେ ସଂକ୍ରମିତ ଏବେ 2 ଜଣଙ୍କୁ କରିପାରୁଛନ୍ତି ଆକ୍ରାନ୍ତ। ଏପଟେ ଓଡ଼ିଶାରେ ମାଡ଼ି ଚାଲିଥିବା ସଂକ୍ରମଣରେ ସାମାନ୍ୟ ବ୍ରେକ୍। ବିଶେଷଜ୍ଞ କହିଲେ ଆଉ କିଛି ଦିନ ଗୁରୁତ୍ୱପୂର୍ଣ୍ଣ। କମୁଛି ଗରିବଙ୍କ ଆୟ, ବଢ଼ି ଚାଲିଛି ଧନୀଙ୍କ ସମ୍ପତ୍ତି। 102ରୁ ବଢ଼ି 142 ଛୁଇଁଲା ବଡ଼ ବଡ଼ ଧନୀଙ୍କ ସଂଖ୍ୟା। 84% ପରିବାର କମିଛି ଆୟ। ଧନୀ ତାଲିକାରେ ଚୀନ, ଆମେରିକା ପରେ ଭାରତର ସ୍ଥାନ ତୃତୀୟ। ଆୟର ତାରତମ୍ୟ ବଢ଼ାଇଲା ଚିନ୍ତା। ବାଘଶୂନ୍ୟ ହୋଇଗଲା କି ସାତକୋଶିଆ? ଦେଢ଼ ମାସ ଧରି ଏକମାତ୍ର ବାଘୁଣୀର ପତ୍ତା ପାଉନି ବନ ବିଭାଗ। ପିସିସିଏଫ୍ଙ୍କ ଅଜବ ଯୁକ୍ତି, ବାଘୁଣୀ ବଞ୍ଚିଛି, ହେଲେ କୁଆଡ଼େ ଚାଲିଯାଇଛି। କ୍ୟାମେରା ସଂଖ୍ୟା କମିଯାଉଥିବାରୁ ହୋଇପାରୁନି ଟ୍ରାକ୍। ସୁନା ଚୋରି କରି କିଣିଥିଲା ଜମି, ତିଆରି କରୁଥିଲା ସ୍ୱପ୍ନର ଘର। ଲକ୍ଷ୍ମୀପୁର ବ୍ୟାଙ୍କ ଲୁଟ୍ ମାମଲାରେ ସାମ୍ନାକୁ ଆସିଲା ରୋଚକ ଦିଗ। ମାମଲାର ପର୍ଦ୍ଦାଫାଶ ପରେ ସବୁକିଛି ସିଲ୍ କଲା ପୋଲିସ। ଡେମୋ କରି ଲୁଟେରା କହିଲା ଲୁଟ୍ର କାହାଣୀ। ବର୍ଷାରେ ଭିଜି କଳା ପଡ଼ିଲା କପା। ବିକ୍ରିକୁ ନେଇ ଚିନ୍ତାରେ ଚାଷୀ। ଅଦିନିଆ ବର୍ଷା ଯୋଗୁଁ ଅମଳ ଫସଲରେ ଲାଗିଗଲା ପୋକ। ଏକର ଏକର ଜମିରେ ନଷ୍ଟ ହୋଇଯାଉଛି ଧଳା ସୁନା। ସେପଟେ 4 ଦିନର ଲଗାଣ ବର୍ଷା ଧାନ ଚାଷୀଙ୍କ ଅମଳକୁ ବି କରିଦେଲା ନଷ୍ଟ। ନିର୍ବାଚନ ପ୍ରକ୍ରିୟାରେ ନାମାଙ୍କନ, ମତଦାନ ଓ ଭୋଟ ଗଣନା ଭଳି ଶବ୍ଦକୁ ନେଇ ଚର୍ଚ୍ଚା ଭିତରେ ସରପଞ୍ଚ ପଦ ନିଲାମର ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବଲାଙ୍ଗୀର ପୁଇନ୍ତଳା ବ୍ଲକର ଏକ ପଞ୍ଚାୟତ 44 ଲକ୍ଷ ଟଙ୍କା ଦେଇ ଜଣେ ପ୍ରାର୍ଥୀ ସରପଞ୍ଚ ପଦବୀର ନିଲାମୀ ଜିତିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ 2017ରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଏହି ଖବର ସାମ୍ନାକୁ ଆସିବା ପରେ ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଛନ୍ତି ରାଜ୍ୟ ନିର୍ବାଚନ କମିଶନ।
ନିର୍ବାଚନ ପୂର୍ବରୁ ସରପଞ୍ଚ ପଦ ନିଲାମ। 44 ଲକ୍ଷ ଟଙ୍କା ବିନିମୟରେ ବିକ୍ରି ହେଲା ପଦ। ପଞ୍ଚାୟତ ନିର୍ବାଚନ ପାଇଁ ସାରା ରାଜ୍ୟରେ ରାଜନୀତି ସରଗରମ ଥିବାବେଳେ ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ବିଲେଇ ସରଡା ପଞ୍ଚାୟତରୁ ଆସିଛି ଏମିତି ଏକ ସାଂଘାତିକ ଅଭିଯୋଗ। ନାମାଙ୍କନ କରିବାର ଦିନକ ପୂର୍ବରୁ ବିଲେଇ ସରଡା ଗାଁରେ ବସିଥିଲା ବୈଠକ। ବୈଠକରେ ଗ୍ରାମବାସୀମାନେ ଇଲେକ୍ସନ ବଦଳରେ ସିଲେକ୍ସନ କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ଏଥିପାଇଁ ପ୍ରାର୍ଥୀମାନଙ୍କୁ କୁଆଡେ ନିଲାମ ଡାକିବାକୁ କୁହାଯାଇଥିଲା। ଯେଉଁ ପ୍ରାର୍ଥୀ ଗାଁର ମନ୍ଦିର ନିର୍ମାଣ ପାଇଁ ସର୍ବାଧିକ ଟଙ୍କା ଦେଇପାରିବେ, ସେ ହିଁ ସରପଞ୍ଚ ହେବେ ବୋଲି କୁହାଯାଇଥିଲା। ସେହି ଅନୁସାରେ ଜଣେ ପ୍ରାର୍ଥୀ 44 ଲକ୍ଷ ଟଙ୍କା ବୋଲି ଡାକିବା ପରେ ତାଙ୍କୁ ହିଁ ସରପଞ୍ଚ ଘୋଷଣା କରାଯାଇଥିବା ଅଭିଯୋଗ ହୋଇଛି।
ଯେ ହାକ୍ରେ ଅଧିକା ପଇସା ଦେବା, ସେ ଏକା ପ୍ରାର୍ଥୀ ତାହାକେ ଡିକ୍ଲେୟାର କରାହେବା। ଆଉ ଅନ୍ୟ ବାକି ଯେତିକି ବି ଅଛନ୍, ସେମାନେ ପ୍ରାର୍ଥୀ ନୋମିନେସନ୍ ତାଙ୍କୁ କରେନି ଦଉ। ତ ଏଇ ପ୍ରସ୍ତାବ ସେନ ରଖା ହେଲା। ତ ଏଟାକେ ଆମେ ଯେତେବେଳେ କହିଲୁ ଏଇଟା ଖରାପ ହେ, ଅନକନଷ୍ଟିଟ୍ୟୁସନାଲ ଆଉ ଏଇଟା ବିଲକୁଲ ଡେମୋକ୍ରେସିର ଅଗେନଷ୍ଟର କଥା, ଆଉ ଶୁଣବାର୍ ଲାଗି ନାରାଜ ଥିଲେ। ଯେହେତୁ ସମସ୍ତେ ଥିଲେ, ଥାପଡ଼ି ପିଟି କରି ଅଟ୍ଟହାସ୍ୟରେ କଥା ଉଡ଼େଇଦେଲେ। ହାକ୍ ମାନେ ପାଖାପାଖି 44,10,000 ଟଙ୍କା ଏଇଟା ହାକ୍ ହେଇଛେ। ଆଉ ଏଇଟା ପ୍ରସ୍ତାବ ପଡ଼ିଛେ ମାନେ ସରପଞ୍ଚର।
ଅଭିଯୋଗକୁ ଗ୍ରାମବାସୀଙ୍କ ଖଣ୍ଡନ। ଜିଲ୍ଲା ପ୍ରଶାସନ କହିଲା କରାଯିବ ତନାଘନା। ଗାଁରେ ବୈଠକ କଥାକୁ ସ୍ୱୀକାର କରିଥିଲେ ବି 44 ଲକ୍ଷ ଟଙ୍କା କଥାକୁ ଖଣ୍ଡନ କରିଛନ୍ତି ଗ୍ରାମବାସୀ। କହିଛନ୍ତି, କୋଭିଡ ସମୟ ହୋଇଥିବାରୁ ନିର୍ବାଚନ ନ କରି ସମସ୍ତ ଆଶାୟୀ ପ୍ରାର୍ଥୀଙ୍କୁ ଡାକି ଆଲୋଚନା କରାଯାଇଥିଲା ଆଉ ଜଣଙ୍କୁ ସରପଞ୍ଚ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଯାହାକୁ ସରପଞ୍ଚ କରିବା ପାଇଁ ଗ୍ରାମ ସଭାରେ ନିଷ୍ପତ୍ତି ହୋଇଥିଲା, ସେ କାଗଜପତ୍ର କାର୍ଯ୍ୟ ପାଇଁ 44,000 ଟଙ୍କା ଦେବାକୁ କହିଛନ୍ତି। ଘଟଣା ଉପରେ ନଜର ରଖାଯାଇଥିବା କହିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ।
ଏଇଟା ମିଛ କଥା ଆଜ୍ଞା, ଗୁଜବ ପ୍ରଚାର। 44 ଲକ୍ଷ ଦେଇକି ଜଣେ ସରପଞ୍ଚ ଭାଇ କାଣା କରବା ଆଜ୍ଞା? ଏଇଟା ସମ୍ଭବ କାଏଁ? ଏ କଥା ଶୁନିକିରି ଆମେ ବି ତାଟକା ହଉଛୁ, କାହିଁକି କଲା ଏ ଗୁଜବ ପ୍ରଚାର ବୋଲିକରି।
ନାଇଁ, ସେ ବିଷୟରେ ଆକ୍ଚୁଆଲି ଆମର ପ୍ରିଲିମିନାରୀ ସୂଚନା ମୋ ପାଖକୁ ଅଫିସିଆଲି ଆସିନି, ବଟ୍ ସମ୍ ସୋର୍ସେସରୁ I have gotten that information. ଏଟା କେତେ ସତତା ଅଛି ସେଟା ଟିକେ ଆମେ ଯାଞ୍ଚ କରିବୁ। ଯଦି ସେ ପ୍ରକାରର କିଛି ଭାଇଲେସନ୍ ଆମର ଲାଗିବ ଇଲେକ୍ସନ ଗାଇଡଲାଇନ୍ସ ହିସାବରେ, ତାହେଲେ ଡେଫିନେଟଲି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ଅଭିଯୋଗ ଅନୁସାରେ ଏ ପଞ୍ଚାୟତରେ 4 ଜଣ ଆଶାୟୀ ପ୍ରାର୍ଥୀ ଥିଲେ, କିନ୍ତୁ ଗ୍ରାମ ସଭା କରି ସେମାନଙ୍କ ଉପରେ ଚାପ ସୃଷ୍ଟି କରାଯାଇଥିଲା ଓ ପଦବୀ ପାଇଁ ନିଲାମୀ ଡକାଯାଇଥିଲା। ଶେଷରେ 44 ଲକ୍ଷ ଟଙ୍କାରେ ଡିଲ୍ ହୋଇଥିବା ଅଭିଯୋଗ ହୋଇଛି। 2017ରେ ମଧ୍ୟ ସମାନ ପ୍ରକ୍ରିୟାରେ ଜଣକୁ ନିର୍ବାଚିତ କରାଯାଇଥିଲା ଓ ଏଥିପାଇଁ ସରପଞ୍ଚ ହୋଇଥିବା ପ୍ରାର୍ଥୀ 7 ଲକ୍ଷ ଟଙ୍କା ଦେଇଥିବା କୁହାଯାଉଛି, ଯାହାକି ଗଣତନ୍ତ୍ରର ପୁରା ପ୍ରକ୍ରିୟା ଉପରେ ବଡ଼ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ ଓ ଲୋଇସିହାରୁ ସରୋଜ ବିଶ୍ୱାଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ନାମାଙ୍କନ ପ୍ରକ୍ରିୟା। ପ୍ରଥମ ଦିନରେ ମୋଟ 8772 ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଜିଲ୍ଲା ପରିଷଦ ପଦ ପାଇଁ 22 ଜଣ, ସମିତି ସଭ୍ୟ ପାଇଁ 512, ସରପଞ୍ଚ ପାଇଁ 112 ଓ ୱାର୍ଡ ମେମ୍ବର ପାଇଁ 7116 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଆସନ୍ତା 21 ତାରିଖ ହେଉଛି ନାମାଙ୍କନ ଦାଖଲର ଶେଷ ଦିନ। ହେଲେ ରାଜନୈତିକ ସ୍ତରରେ ଚାଲିଥିବା ଛକାପଞ୍ଝା ଓ ଅନେକ ଆଶାୟୀ ରାଜନୈତିକ ଦଳଙ୍କ ଚିନ୍ତା ବଢ଼ାଇ ଦେଲେଣି। କେନ୍ଦ୍ରାପଡ଼ାରେ ପତିଆରା ଲଢ଼େଇ ବି ବେଶ ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି।
କାହା କବ୍ଜାକୁ ଯିବ କେନ୍ଦ୍ରାପଡ଼ା? ପତିଆରା ଲଢ଼େଇରେ କିଏ ଆଗରେ, କିଏ ପଛରେ? ରାଜନୈତିକ ଦୃଷ୍ଟିରୁ ସମ୍ବେଦନଶୀଳ ଜିଲ୍ଲା କେନ୍ଦ୍ରାପଡ଼ା। ଏଠି ହେଭିୱେଟ୍ଙ୍କ ମଧ୍ୟରେ ହାଇ ଭୋଲ୍ଟେଜ ଲଢ଼େଇ। ସେ ବିରୋଧୀ ଦଳ ହେଉ ଅବା ଶାସକ, ନିଜର ଦମ୍ ଦେଖାଇବାକୁ ନେତାଙ୍କ ଭିତରେ ଏଠି ଛକା ପଞ୍ଝା।
ପଞ୍ଚାୟତ ନିର୍ବାଚନ ବାଜି ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ସମ୍ମାନର ଲଢ଼େଇ ପାଲଟିଛି। ତିନି ପ୍ରମୁଖ ରାଜନୈତିକ ଦଳ ପରସ୍ପରକୁ ମାତ୍ ଦେବା ପାଇଁ ନୂଆ ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି।
ବିଜେଡିରେ ହେଭିୱେଟ୍ଙ୍କ ମଧ୍ୟରେ ସଫଳତାକୁ ନେଇ ଛକାପଞ୍ଝା। କାହା ନିର୍ବାଚନ ମଣ୍ଡଳୀରେ ଦଳ ଅଧିକ ସଫଳତା ହାସଲ କରିବ, ତାକୁ ନେଇ ରଣନୀତି। 2017 ପଞ୍ଚାୟତ ନିର୍ବାଚନ ଓ 2019 ସାଧାରଣ ନିର୍ବାଚନରେ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା। ପଞ୍ଚାୟତରେ ମହାକାଳପଡ଼ା ଓ ପାଟକୁରାରେ ବିଜେପି ଦବଦବା ଦେଖାଇଥିଲା। ହେଲେ ସାଧାରଣ ନିର୍ବାଚନରେ ସବୁକିଛି ନିଜ କବ୍ଜାକୁ ନେଇଥିଲା ବିଜେଡି।
ବିଜେଡି ଜିଲ୍ଲା ରାଜନୀତିରେ ଅନେକ ପରିବର୍ତ୍ତନ ଆସିଛି। ବିଧାୟକ ଶଶିଭୂଷଣ ବେହେରା ବିରୋଧରେ ସାମ୍ନା କରୁଛନ୍ତି, ଅନ୍ୟପଟେ ସାଂସଦ ଅନୁଭବ ମହାନ୍ତି ଦଳୀୟ ସ୍ତରରେ ଅଲୋଡ଼ା ହୋଇପଡ଼ିଛନ୍ତି। ସେପଟେ ଆଶାୟୀଙ୍କର ଲମ୍ବା ଭିଡ଼ ଦେଖିବା ପାଇଁ ମିଳିଛି, ଯାହାଫଳରେ ବିଧାୟକଙ୍କର ଚିନ୍ତା ମଧ୍ୟ ବଢ଼ିଯାଇଛି।
ପ୍ରତାପ ଦେବ ହୁଅନ୍ତୁ ଅବା ଅତନୁ ସବ୍ୟସାଚୀ ନାୟକ ଅବା ଶଶି ବେହେରା, ମନ୍ତ୍ରୀ ଆଶାୟୀ ଥିବା ତିନି ନେତାଙ୍କ ଅଞ୍ଚଳରେ ଆଉ ଜିଲ୍ଲାରେ ବିଜେଡିର ପ୍ରଦର୍ଶନ ଏମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ। ବିଜେପିକୁ ବୈଜୟନ୍ତ ହେବେ କି ସାହାରା? ଜିଲ୍ଲା ରାଜନୀତିରେ ମୁଣ୍ଡ ପୁରାଇବେ କି ବିଜୟ? ପଞ୍ଚାୟତ ଫଳାଫଳ ରାଜ୍ୟ ବିଜେପିରେ ବୈଜୟନ୍ତଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ। 2019ରେ ପରାଜୟ ପରେ ଏହା ତାଙ୍କର ସବୁଠାରୁ ବଡ଼ ପରୀକ୍ଷା। ଜାତୀୟ ସ୍ତରରେ ପଦପଦବୀ ଥିବା ଏହି ନେତା ଜିଲ୍ଲା ରାଜନୀତିରେ କେତେ ସକ୍ରିୟ, ତାର ଉତ୍ତର ଉପରେ ନଜର। ସେହିଭଳି ବିଜୟ କେବଳ ନିଜ ନିର୍ବାଚନ ମଣ୍ଡଳୀରେ ପଶିବେ ନା ସାରା ଜିଲ୍ଲାକୁ ନିୟନ୍ତ୍ରଣ କରିବେ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ, ଯାହା ଦଳ ପାଇଁ ଅଡୁଆ ହୋଇପାରେ।
2017 ପଞ୍ଚାୟତ ନିର୍ବାଚନ ବେଳକୁ କଂଗ୍ରେସ ହାତରେ ଜିଲ୍ଲାରେ 2 ଜଣ ବିଧାୟକ ଥିଲେ, କିନ୍ତୁ ଏବେ ଖାତା ଶୂନ। ତେଣୁ ଖରସ୍ରୋତା ଆନ୍ଦୋଳନ ଆଉ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆୟତ୍ତ କରି କଂଗ୍ରେସ ନିଜ ଅଞ୍ଚଳରେ ଦମ୍ ଦେଖାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି ନେତା।
ଗଣେଶ୍ୱର ବେହେରା, ଅଂଶୁମାନ ମହାନ୍ତି, ଦେବେନ୍ଦ୍ର ଶର୍ମାଙ୍କ ଭଳି ନେତା ପଞ୍ଚାୟତ ପାଇଁ ଯେଉଁ ପ୍ରସ୍ତୁତି କରିଛନ୍ତି, ତାକୁ କେତେ ସଫଳତା ମିଳୁଛି ତା ଉପରେ ନଜର ଅଟକିଛି। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
2017ରେ ପଞ୍ଚାୟତ ନିର୍ବାଚନରେ 10 ଗୁଣା ଅଧିକ ସଫଳତା ପାଇଥିବା ବିଜେପିର ପ୍ରଚାର ମଙ୍ଗ କିଏ ଧରିବ? ଦଳର ପୋଷ୍ଟର ବୟ କୁହାଯାଉଥିବା ଧର୍ମେନ୍ଦ୍ର ପ୍ରଧାନ ୟୁପିର ପ୍ରଭାରୀ ପଦ ପାଇଁ ସେଠାରେ ମନୋନିବେଶ କରିଛନ୍ତି। ତେଣୁ ସ୍ୱାଭାବିକ ଭାବେ ସେ ଆଉ ଓଡ଼ିଶା ରାଜନୀତିରେ ମୁଣ୍ଡ ପୁରାଉନଥିବା କୁହାଯାଉଛି। ହେଲେ ଧର୍ମେନ୍ଦ୍ରଙ୍କ ଅନୁପସ୍ଥିତିରେ ପଞ୍ଚାୟତ ରଣନୀତି କିଏ କରିବ, ତାକୁ ନେଇ ଏବେ ଚର୍ଚ୍ଚା।
2017 ପଞ୍ଚାୟତ ନିର୍ବାଚନରେ ଓଡ଼ିଶାବାସୀ ବିଜେପିକି ଦେଇଥିଲେ ଅକୁଣ୍ଠ ସମର୍ଥନ। ପାଖାପାଖି 300 ଜିଲ୍ଲା ପରିଷଦ ଆସନ ହାତେଇବା ପରେ ଦଳକୁ ମୁଖ୍ୟ ବିରୋଧୀ ଦଳ ହେବାରେ ସାହାଯ୍ୟ କରିଥିଲା ଏହି ଜନମତ। କିନ୍ତୁ ଏଥରର ପଞ୍ଚାୟତ ନିର୍ବାଚନ ବିଜେପି ପାଇଁ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି।
ବଢ଼ିବାରେ ଲାଗିଛି ପଞ୍ଚାୟତ ରାଜନୀତିର ପାରା। କିଏ ଧରିବ ରାଜ୍ୟ ବିଜେପିର ପଞ୍ଚାୟତ ମଙ୍ଗ? ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ବିଜେପିର ସବୁଠାରୁ ବଡ଼ ଚେହେରା। 2017 ପଞ୍ଚାୟତ ନିର୍ବାଚନ ହେଉ ଅବା 2019 ସାଧାରଣ ନିର୍ବାଚନ, ସବୁଠି ସାମ୍ନାରେ ରହି କରୁଥିଲେ ଗୋଟି ଚାଳନା। ମାରାଥନ ପ୍ରଚାର ସାଙ୍ଗକୁ ରଣନୀତି ପ୍ରସ୍ତୁତି, ସବୁଠି ଛାପ ଛାଡ଼ିଥିଲେ। ହେଲେ ଏବେ କିନ୍ତୁ ଭିନ୍ନ ଆଭିମୁଖ୍ୟ, ଯାହାକି ବିଜେପି କ୍ୟାମ୍ପ ଓ ରାଜନୈତିକ ସମୀକ୍ଷକଙ୍କୁ ଦ୍ୱନ୍ଦ୍ୱ ଭିତରକୁ ଠେଲି ଦେଇଛି।
ଗୁରୁତ୍ୱପୂର୍ଣ୍ଣ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ପ୍ରଭାରୀ ଦାୟିତ୍ୱରେ ଥିବାରୁ ଧର୍ମେନ୍ଦ୍ର ପ୍ରଧାନ ସେଠାରେ କ୍ୟାମ୍ପ କରି ରହିଯାଉଥିବା ଦଳୀୟ ନେତା କହୁଥିବା ବେଳେ ବାସ୍ତବତା କିଛି ଭିନ୍ନ ବୋଲି ଦଳର ଭିତିରି ମହଲରୁ ଜଣାପଡ଼ୁଛି। ଦଳୀୟ ସ୍ତରରେ ଚାଲିଥିବା ଶୀତଳ ଯୁଦ୍ଧ ଯୋଗୁଁ ଧର୍ମେନ୍ଦ୍ର ରାଜ୍ୟ ରାଜନୀତିରୁ ନିଜକୁ ଦୂରେଇ ରଖୁଥିବା କୁହାଯାଉଛି।
ସେହିଭଳି ଅନ୍ୟ ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁଙ୍କ ଭୂମିକା କ'ଣ ରହିବ, ତାକୁ ନେଇ ସମୀକ୍ଷା ଆରମ୍ଭ ହୋଇଛି। ଯେଉଁ ମୟୂରଭଞ୍ଜରେ 2017ରେ ବିଜେପି ନିଜର ଦମ୍ ଦେଖାଇଥିଲା, ତାକୁ ଆଗକୁ ବଢ଼ାଇବା ଚ୍ୟାଲେଞ୍ଜ ଟୁଡୁଙ୍କ ଉପରେ ଥିବାବେଳେ ସେ ସମ୍ପୂର୍ଣ୍ଣ ଭାବେ ପ୍ରଭାବ ବିସ୍ତାର କରୁଥିବା ଦେଖିବାକୁ ମିଳୁନି। ସେହିଭଳି ଅଶ୍ୱିନୀ ବୈଷ୍ଣବ ରାଜନୈତିକ ଆଭିମୁଖ୍ୟ ରଖି ବୟାନ ଦେବେ କି ନାହିଁ, ତାକୁ ନେଇ ମଧ୍ୟ ଶଙ୍କା ରହିଛି। ସେଥିପାଇଁ ବିଜେପି ସାମ୍ନାରେ ପଞ୍ଚାୟତ ନିର୍ବାଚନ ଏକ ବଡ଼ ଚ୍ୟାଲେଞ୍ଜ।
ମୁଖ୍ୟ ବିରୋଧୀ ଦଳ ଭାବରେ ବିଜେପି ପାଇଁ ପଞ୍ଚାୟତ ନିର୍ବାଚନ ବେଶୀ ଚ୍ୟାଲେଞ୍ଜ ସୃଷ୍ଟି କରିବ। ବିଜେପିର ନେତାମାନେ, ଯେଉଁମାନେ କେନ୍ଦ୍ରୀୟ ନେତୃବୃନ୍ଦ ଅଛନ୍ତି, ସେମାନେ ଏତେଟା ଏଇ ନିର୍ବାଚନରେ ଆଗ୍ରହ ପ୍ରକାଶ କରୁଥିବାର ଦେଖାଯାଉ ନାହିଁ।
ବିଜେପି ମୁଖ୍ୟ ବିରୋଧୀ ଦଳ ହେଇଥିଲେ ମଧ୍ୟ କୌଣସି ସକ୍ରିୟତା ଏପର୍ଯ୍ୟନ୍ତ ମୁଁ ନେତୃମଣ୍ଡଳୀରେ ଲକ୍ଷ୍ୟ କରାଯାଉନି। ଯଦିଓ ବହୁତ ପ୍ରସଙ୍ଗ ଅଛି, କିନ୍ତୁ କୌଣସି ପ୍ରସଙ୍ଗକୁ ନ୍ୟାରେଟିଭ୍ ଭାବରେ ଡେଭଲପ୍ କରି ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ କୌଣସି କାର୍ଯ୍ୟ ମୁଖ୍ୟ ବିରୋଧୀ ଦଳମାନେ ଏପର୍ଯ୍ୟନ୍ତ କରିନାହାନ୍ତି।
ପଞ୍ଚାୟତ ପରିଚାଳନା ପାଇଁ ବିଜେପି କମିଟି ଗଠନ କରିଛି। ଏଥିରେ ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ, ସୁରେଶ ପୂଜାରୀଙ୍କ ଭଳି ନେତାଙ୍କ ନାଁ ନାହିଁ। ତେଣୁ କିଭଳି ଆଉ କେଉଁ ରଣନୀତି ଆଧାରରେ ଦଳ ଆଗକୁ ବଢୁଛି, ତାକୁ ନେଇ ଚର୍ଚ୍ଚା।
ରାଜ୍ୟର 2 ନମ୍ବର ଦଳ ଭାବରେ ବିଜେପି ରାଜ୍ୟ ସରକାରଙ୍କୁ ଯେଉଁ କଡା ଟକ୍କର ଦେବା କଥା, ସେଥିରେ କିଛି ପଛରେ ପଡ଼ିଲା ଭଳି ଲାଗୁଛି। ରାଜ୍ୟ ପ୍ରଭାରୀ ମଧ୍ୟ ପଞ୍ଚାୟତ ନିର୍ବାଚନକୁ ନେଇ ସେଭଳି କୌଣସି ଆଗ୍ରହ ପ୍ରକାଶ କରୁନାହାନ୍ତି। ତେଣୁ ଦଳୀୟ ରାଜନୀତିରେ କିଏ ପ୍ରଭାବ ବିସ୍ତାର କରୁଛି, ତାହା ସ୍ପଷ୍ଟ ହୋଇପାରୁନାହିଁ।
ବିଜେପି କହିଛି, ସରକାରଙ୍କ ବିଫଳତାକୁ ନେଇ ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବ।
ବିଫଳ ପଞ୍ଚାୟତରାଜ ସିଷ୍ଟମ ଏବଂ ଭ୍ରଷ୍ଟାଚାରୀ ଶାସନ ବ୍ୟବସ୍ଥା, ଇଏ ଦୁଇ ତିନୋଟି କଥା ପ୍ରମୁଖ ମୁଦ୍ଦା ହେବ ଏବଂ ତାକୁ ନେଇକି ଲୋକମାନେ ଗୋଟେ ଏକ ଗ୍ରହଣଯୋଗ୍ୟ ସ୍ଥିତିରେ ଅଛନ୍ତି। ସରକାର ଯେତେ ଗିମିକ୍ ଦେଖେଇଲେ, ଆମେ ଏଇଟା ଦେଇଦେବୁ, ସେଇଟା ଦେଇଦେବୁ, ଯେତେ ମିଛ କଥା କହିଲେ ବି ସେ କଥାରେ ଲୋକ ବିଶ୍ୱାସ କରୁନାହାନ୍ତି।
2017ରେ ଦଳ ଜିଲ୍ଲା ପରିଷଦ ସ୍ତରରେ ସଫଳତା 10 ଗୁଣ ବଢ଼ାଇଥିଲା। ହେଲେ 2022ର ଫଳ କ'ଣ ହେବ, ଦଳୀୟ ସପକ୍ଷରେ ଯିବ କି ନାହିଁ, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବ୍ୟାଙ୍କରୁ ଚୋରି ସୁନାରେ କୋଠା ତିଆରି କରୁଥିଲା ଅଭିଯୁକ୍ତ। କୋରାପୁଟ ଲକ୍ଷ୍ମୀପୁର ଷ୍ଟେଟ୍ ବ୍ୟାଙ୍କ ଲକରରୁ ସୁନା ଚୋରି କରିବା ପରେ 400 ଗ୍ରାମ ସୁନା ବିକିବା ସହ ଲକ୍ଷ୍ମୀପୁରରେ ଜାଗା କିଣିଛି ଅଭିଯୁକ୍ତ ଶେଖର କୁଲଦୀପ। ଆଉ ଘରର ମୂଳଦୁଆ ପକାଇଥିବା ବେଳେ ତାକୁ ସିଲ୍ କରିଛି ପୋଲିସ। ସେପଟେ ଆଜି ପୋଲିସ ଉପସ୍ଥିତିରେ ବ୍ୟାଙ୍କର ଲୁଟ୍ର ଡେମୋ ଦେଖାଇଛି ଅଭିଯୁକ୍ତ।
କିଭଳି ହୋଇଥିଲା ଲକ୍ଷ୍ମୀପୁର ଷ୍ଟେଟ୍ ବ୍ୟାଙ୍କ ଲୁଟ୍? ପୋଲିସ ସାମ୍ନାରେ ଡେମୋ ଦେଖାଇଲା ଅଭିଯୁକ୍ତ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ୟାଙ୍କ ଲୁଟ୍ ଘଟଣାରେ ବ୍ୟାଙ୍କର ଅସ୍ଥାୟୀ କର୍ମଚାରୀଙ୍କୁ ଗିରଫ କରିଛି ପୋଲିସ। ଅସ୍ଥାୟୀ କର୍ମଚାରୀ ଶେଖର କୁଲଦୀପ ଧରାପଡ଼ିବା ପରେ ପୋଲିସ ଆଗରେ ସତ ମାନିଯାଇଛି। ଏଥିସହ ବ୍ୟାଙ୍କରୁ କେମିତି ସୁନା ଲୁଟ୍ କରିଥିଲା, କେଉଁଠୁ ଲକରର ଚାବି ଆଣିଥିଲା, ତାହା ଡେମୋ କରି ଦେଖାଇଛି। ପୋଲିସ ତା ପାଖରୁ 1 କେଜି 119 ଗ୍ରାମର ସୁନା ସହ ନଗଦ 2,95,000 ଟଙ୍କା ଜବତ କରିଛି। ତେବେ ଅଭିଯୁକ୍ତ 400 ଗ୍ରାମ ସୁନା ବିକ୍ରି କରିଦେଇଥିବା ପୋଲିସ ସୂଚନା ଦେଇଛି।
पूरा 1 kg 16 grams gold चोरी जो ହେଲା, से गोल्ड रे उनका घर से हमने रिकवरी करा गया 1 kg 189 grams और बाकी सीजर अच्छी 2,95,000 कैश का सीजर ହେଲା और different household articles worth around 1.1 lakh rupees.
କେମିତି ଧରା ପଡ଼ିଲା ଅଭିଯୁକ୍ତ? ଶେଖରର ଘର ସ୍ୱପ୍ନ କାଳ ସାଜିଲା। ଲକ୍ଷ୍ମୀପୁର ଷ୍ଟେଟ୍ ବ୍ୟାଙ୍କରୁ ଲୁଟ୍ ଘଟଣାର କିଛିଦିନ ପରେ ଏହି ନିର୍ମାଣାଧୀନ ଘର ଶେଖର କୁଲଦୀପକୁ ଧରା ପକାଇ ଦେଇଥିଲା।
ଚାକିରି ହରାଇଥିବା ଜଣେ ବ୍ୟାଙ୍କର ଅସ୍ଥାୟୀ କର୍ମଚାରୀ ହଠାତ୍ ହାତ ଖୋଲା ଖର୍ଚ୍ଚ କରିବା ପୋଲିସର ଦୃଷ୍ଟି ଆକର୍ଷଣ କରିଥିଲା। ଆଉ ଖୋଳତାଡ଼ କରି ପୋଲିସ ଶେଖରକୁ କାବୁ କରିଥିଲା। ବ୍ୟାଙ୍କରୁ 1.5 କିଲୋଗ୍ରାମ ସୁନା ଲୁଟ୍ କରିବା ପରେ 400 ଗ୍ରାମ ସୁନା ବିକ୍ରି କରି ନିଜ ପାଇଁ ନୂଆ ଘର ତିଆରି କରୁଥିଲା ଅଭିଯୁକ୍ତ।
ଡିସେମ୍ବରରେ ଗୋଟେ ଲ୍ୟାଣ୍ଡରେ ଲକ୍ଷ୍ମୀପୁର ଏରିଆରେ 4 ଲାଖ आसपास खर्चाରେ एक बिल्डिंग का कंस्ट्रक्शन भी स्टार्ट करा जाइଛି। से बिल्डिंग को भी हम सीज करेंगे।
ନଭେମ୍ବର 30 ତାରିଖରେ ବ୍ୟାଙ୍କର ଶୌଚାଳୟରେ ଲୁଚି ରହି ବ୍ୟାଙ୍କ ବନ୍ଦ ହେବା ପରେ ମ୍ୟାନେଜରଙ୍କ ଚାମ୍ବରରୁ ଲକରର ଚାବି ନେଇ ଲୁଟ୍ କରିଥିଲା ଅଭିଯୁକ୍ତ। ଏହାପରେ ରାତି ତମାମ ଶୌଚାଳୟରେ ରହି ସକାଳେ ବ୍ୟାଙ୍କର ଗହଳି ହେବା ପରେ ଖସି ଯାଇଥିଲା। ଭାବିନଥିଲା ତା ଘର ସ୍ୱପ୍ନ ହିଁ ତାକୁ ପୋଲିସ ହାତରେ ଧରା ପକାଇଦେବ।
ବ୍ୟାଙ୍କରୁ ସୁନା ଲୁଟ୍ ମାମଲାର ପର୍ଦ୍ଦାଫାଶ କରିଛି ଲକ୍ଷ୍ମୀପୁର ପୋଲିସ। ହେଲେ ଏହି ଘଟଣା ଛାଡ଼ି ଯାଇଛି ଅନେକ ଅସମାହିତ ପ୍ରଶ୍ନ। ଏବେ ଗ୍ରାହକଙ୍କୁ ଭରସା ଦେବା ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ଦୁଃଖ ଦେଇଗଲା ଅଦିନିଆ ବର୍ଷା। ଧାନ ବର୍ଷା ପାଣିରେ ଭିଜି ଗଜା ହେବାକୁ ବସିଥିବା ବେଳେ ତୋଳା ହୋଇନଥିବା କପା ବର୍ଷାରେ ଭିଜି ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚାଷୀକୂଳ ଏବେ ଚିନ୍ତାରେ ପଡ଼ିଛନ୍ତି। ଦେଖନ୍ତୁ ରାୟଗଡ଼ା ଓ ନବରଙ୍ଗପୁର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ବର୍ଷାରେ ଭିଜି କଳା ପଡ଼ିଲା କପା, ବିକ୍ରିକୁ ନେଇ ଚିନ୍ତାରେ ଚାଷୀ। ଝାଳ ବୁହାଇ ବିଲରେ ଧଳା ସୁନା କପା ଫଳାଇଥିଲେ ଚାଷୀ, ହେଲେ ଅଦିନିଆ ବର୍ଷା ଦାଉ ସାଧିଲା। ବର୍ଷାରେ ଓଦା ହେବା ଯୋଗୁଁ ଏବେ କପା କଳା ପଡ଼ିଯାଉଛି। ଯାହା ଅମଳ ହୋଇଥିଲା ସେଗୁଡ଼ିକ ମଧ୍ୟ ଓଦା ହୋଇ ପୋକ ଲାଗିଗଲାଣି। ରାୟଗଡ଼ା ସଦର ବ୍ଲକର ବିଭିନ୍ନ ପଞ୍ଚାୟତରେ ଚାଷ ହୋଇଥିବା ଏକର ଏକର ଜମିରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ଓଦା କପାକୁ କେମିତି ବିକ୍ରି କରିବେ, କିଏ କିଣିବ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି କପା ଚାଷୀ।
କପା ତ ଆଜ୍ଞା ସବୁ ନଷ୍ଟ ହୋଇଗଲାଣି। କପା ଚାଷ ତ ଆଉ ଗଲା ସବୁ। ପ୍ରଥମେ ଫୁଲ ଯେତିକି ହୋଇଥିଲା ସେ ବି ମେଘ ପାଗ ହେବାରୁ ଆଜ୍ଞା ସବୁ ଝଡ଼ିଗଲା।
ଏବେ କେମିତି କରିବ?
ଆଉ କ'ଣ କରିବା ଆଜ୍ଞା, ଯେତିକି ଥିଲା ସେ ସାହୁକାରଙ୍କୁ ସବୁ ଦେଲୁ, ଆଉ ଋଣ ବାଣ ଯେତିକି ଥିଲା, ଆଉ ବାକି ଆମକୁ ଆହୁରି ପୁନର୍ବାର ଋଣ ରହିଯାଇଛି।
ମଣ୍ଡିକୁ ନେବା ପୂର୍ବରୁ ଖଳାରେ ଭିଜିଲା ଧାନ, କ୍ଷତିପୂରଣ ଦେବାକୁ ଦାବି। ମଣ୍ଡିକୁ ଧାନ ନେବା ପାଇଁ ଟୋକନ ମିଳିସାରିଥିଲା। ନିର୍ଦ୍ଧାରିତ ତାରିଖରେ ମଣ୍ଡିକୁ ନେବା ପାଇଁ ଖଳାରେ ଥିବା ଧାନ ବସ୍ତାରେ ପ୍ୟାକିଂ ବି କରିସାରିଥିଲେ ଚାଷୀ। ହେଲେ ଦୀର୍ଘ 4 ଦିନର ଅଦିନିଆ ବର୍ଷାରେ ଧାନ ଓଦା ହୋଇ ନଷ୍ଟ ହୋଇଯିବା ପରେ ମୁଣ୍ଡରେ ହାତ ଦେଇଛନ୍ତି ଚାଷୀ।
ଧାନ ବିଲ ବି କେମିତି ଇଏ ହେଇଯାଇଛି, ମାନେ ଯେଉଁଟା ଗଦା କରିପାରିଲୁ ନାହିଁ, ଧାନଟା ଗଜା ହେଇଗଲାଣି। ଋଣ ବାଡ଼ି କରିକି ଲୋକମାନଙ୍କଠୁ ଆଉ ସାହୁକାରୀଠୁ ଋଣ ବାଡ଼ିକି ଆଣିଥିଲୁ, ସେଟା ଆଉ ଅଧା ସୁଝିଛୁ, ଅଧା ସୁଝି ପାରିନୁ ସାର୍।
ଏବେ ସରକାର କ'ଣ କହିବ?
ଆଉ ଯେଉଁଟା ଆମକୁ ସହାୟତା ଦେଲେ ଆମେ ଟିକେ ଉପକୃତ ହେଇଥାନ୍ତୁ।
ଖଳା ପାଇଁ ଆମର ଯେଉଁ କ୍ରପ୍ ଇନ୍ସୁରାନ୍ସ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଛି, ଫସଲ ଅମଳ କରିବାର 14 ଦିନ ପର୍ଯ୍ୟନ୍ତ ଇନ୍ସୁରାନ୍ସ କଭର ହୋଇଥାଏ। ତେଣୁ ଯଦି ସେମିତିଆ କିଛି କ୍ଷତି ଆସିବ ଆମ ନଜରକୁ, ତାହେଲେ ଆମେ ଇନ୍ସୁରାନ୍ସ କମ୍ପାନୀକି ଜଣେଇବୁ ଏବଂ ତା'ର ଆଇନ ଅନୁଯାୟୀ ସେ ତାଙ୍କର ପଦକ୍ଷେପ ନେବେ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ହୋଟେଲ ଭିତରେ ମାଲିକ, ବାହାରେ ତାଲା ପକାଇଲା ବ୍ୟାଙ୍କ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରେ। ସନ୍ଧ୍ୟା ପ୍ରାୟ 5ଟା ସମୟରେ ବିଜେଏସ୍ ବାଇ ଦ we ହୋଟେଲରେ ତାଲା ପକାଇ ସିଲ୍ କରିଥିଲେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ। ତେବେ ଅଭିଯୋଗ ହୋଇଛି, ହୋଟେଲ ମାଲିକ ଭିତରେ ଥିବାବେଳେ ହୋଟେଲ ସିଲ୍ କରିଥିଲେ କର୍ତ୍ତୃପକ୍ଷ। ଏପଟେ ବାଲକୋନିରେ ଛିଡ଼ା ହୋଇ ତାଙ୍କୁ ଉଦ୍ଧାର କରିବା ପାଇଁ ଗୁହାରି କରୁଥିବା ଦେଖିବାକୁ ମିଳିଥିଲା। ଜାଣିବାକୁ ମିଳିଛି, ହୋଟେଲର ମାଲିକ ସମରେନ୍ଦ୍ର ପରିଡ଼ା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଟଙ୍କପାଣି ରୋଡ ଶାଖାରୁ 4 କୋଟି 76 ଲକ୍ଷ ଟଙ୍କା ଋଣ ଆଣିଥିଲେ। ଏହା ବଢ଼ି ଏବେ 6 କୋଟି 21 ହଜାର ଟଙ୍କା ହୋଇଛି। ଋଣ ପରିଶୋଧ ନ କରିବାରୁ ହୋଟେଲକୁ ସିଲ୍ କରିଥିଲା ବ୍ୟାଙ୍କ। ତେବେ ହୋଟେଲ ମାଲିକ ଭିତରେ ରହିଯାଇଥିବାରୁ ଅଭାବନୀୟ ସ୍ଥିତି ଉପୁଜିଥିଲା। ଏନେଇ ଇନଫୋସିଟି ଥାନାରେ ଅଭିଯୋଗ ହେବା ପରେ ବ୍ୟାଙ୍କ କର୍ମଚାରୀ ତାଲା ଖୋଲିଲେ। ପୋଲିସ ସହାୟତାରେ ମାଲିକଙ୍କୁ ହୋଟେଲ ଭିତରୁ ବାହାର କରାଯାଇଥିଲା।
ଆପଣ ହୋଟେଲ ସାର୍ କାହିଁକି ସିଲ୍ ହେଲା?
ଆଜ୍ଞା, ମୁଁ ଯେଉଁ ଲୋନ୍ ନେଇଥିଲି, ଋଣ ନେଇଥିଲି, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଟଙ୍କପାଣି ରୋଡ଼ ବ୍ରାଞ୍ଚରୁ 2016ରେ ଆଜ୍ଞା, 14ରେ ନେଇଥିଲି ଆଜ୍ଞା, 16ରେ 90 ଦିନ ପରେ NPA ହେଇଗଲା ଆଜ୍ଞା। ମୁଁ ହୋଟେଲ ଯେହେତୁ ନୂଆ ଜାଗା ଥିଲା, ଭିତରେ ଟାଇମ୍ ଲାଗିଲା। ଆମେ 2017-18 ଟିକେ ଭଲ ବିଜନେସ୍ କଲୁ, ଯେଉଁଥିରେ ମୁଁ କୋଟିଏ 17 ଲକ୍ଷ ସୁଝିଛି ଆଜ୍ଞା। ତାପରେ ଆଜ୍ଞା ଫନି, ହୁଡ଼ୁହୁଡ଼ି, ତା ପୂର୍ବରୁ ବହୁତ ଡିଭାଷ୍ଟେସନ୍ ହେଇଗଲା। ମୁଁ ବହୁତ ପଇସା।
ହୋଟେଲ ଆଜ୍ଞା ସିଲ୍ ହେଲା, ଆପଣ କ'ଣ ଜାଣିପାରିଲେନି?
ଆଜ୍ଞା, ମୁଁ
ବ୍ୟାଙ୍କ କର୍ମଚାରୀ କହୁଛନ୍ତି ଆପଣ ଜାଣି ଶୁଣି ଘର ଭିତରେ ରହିଗଲେ।
ନାଇଁ ଆଜ୍ଞା, ବ୍ୟାଙ୍କ କର୍ମଚାରୀ କହିବେ, ମୁଁ କାହିଁକି ରହିବି ଆଜ୍ଞା? କ'ଣ ପାଇଁ ରହିବି ଆଜ୍ଞା?
କେହି ନଥିଲେ ଆମେ ଥିବା ବେଳେ।
ଯଦି ଆପଣ କାଢ଼ିଥିଲେ, ସେ ଭିତରେ ରହିଲେ କେମିତି?
ସେଇଟା that is
ଆପଣ ବର୍ତ୍ତମାନ ଆପଣ ସିଲ୍ ଅଛି।
ସାର୍ ଶୁଣନ୍ତୁ, ଆମେ ତାଙ୍କରି ପ୍ରେଜେନ୍ସରେ, ଆମର ମାଜିଷ୍ଟ୍ରେଟଙ୍କ ଇନଚାର୍ଜ ପ୍ରେଜେନ୍ସରେ ହିଁ ଆମେ ସବୁ ଇଏ ନେଇଛୁ। ତେଣୁ ଆମେ ତ ସବୁ ତାଙ୍କରି ପ୍ରେଜେନ୍ସରେ ସବୁ ବାହାର କରାଇକି, ସମସ୍ତଙ୍କୁ ଇଏ କରାଇକି ସେ ଦେଖା ହେଇଥିଲା ଲାଷ୍ଟ।
ସାର୍, କେମିତି ରହିଗଲେ ସାର୍, କ'ଣ ଜାଣିପାରିଲେନି?
That I don't know. It has been unauthorized access.
Seal ତ ଆପଣ କରିଥିବେ ନା ସର୍ଚ୍ଚ କରିକି ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, ତ କେମିତି ରହିଗଲା ଜଣେ ଲୋକ, ଆପଣ ଜାଣିପାରିଲେନି?